8 ଆରବର ଆବାଦୀ 64 କରୋଡ଼ରେ ରହିଯାଉଛି। ଦୁନିଆକୁ ଏମିତି ଏକ ବିଶାଳ ବଡ଼ ବିପଦ ଆସୁଛି, ସେ ବିପଦ ପାଇଁ କେବଳ ମଣିଷମାନେ ହିଁ ଦାୟୀ ଭବିଷ୍ୟ ମାଳିକା ଅନୁସାରେ। ହେ ଗାଇସ୍, ଜୟ ଜଗନ୍ନାଥ। ଷ୍ଟୋରି ଶ୍ରେଣୀକାକୁ ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଭବିଷ୍ୟତ ମାଳିକା ଅନୁସାରେ 2025ଠୁ ଆରମ୍ଭ କରି 2028 ପର୍ଯ୍ୟନ୍ତ ଯେଉଁ ସବୁ ମହାମାରୀ ବିପଦ ଗୁଡ଼ିକ ଆସିବେ, ଇଏ କ'ଣ ସତେ? ଯଦି ଏ ଜିନିଷ ସବୁ ସତରେ, ତାହେଲେ କଳିଯୁଗରେ ଭଗବାନ ଶ୍ରୀ ବିଷ୍ଣୁ, ଶ୍ରୀ ବାସୁଦେବ ସତରେ କ'ଣ ଜନ୍ମ ନେଇ ସାରିଲେଣି କଳ୍କୀ ରୂପରେ? ପ୍ରାୟ ସମସ୍ତେ ଏମିତି ହିଁ ମୁଁ ଶୁଣିବାକୁ ପାଇଛି, ଆପଣମାନେ ବି ଶୁଣିଥିବେ ଯେ କହୁଛନ୍ତି ଯେ ମାଳିକା ଫାଳିକା ସେସବୁ ମିଛ, ସେସବୁ କିଛି ନୁହଁ। ଯାହା ହେଇଗଲା ପରେ ପୁଣି କହୁଛନ୍ତି ନା ନା, ଏଟା ହିଁ ରିଆଲିଟି, ଏଟା ହିଁ ସତ କଥା। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆଜି ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଛାଡ଼ୁଛି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଆଜିକାର ଗୋଟେ ତାଗଡ଼ା ଭିଡ଼ିଓରେ ଭବିଷ୍ୟ ମାଳିକାରେ ଅଚ୍ୟୁତାନନ୍ଦ ମହାରାଜ, ଯିଏକି ନେମାଳରେ ତାଙ୍କର ମନ୍ଦିର ଅଛି, ଆପଣମାନେ ତ ଦେଖିଥିବେ ମୁଁ କ'ଣ କହୁଛି। ଅଚ୍ୟୁତାନନ୍ଦ ମହାରାଜ ଯେତେବେଳେ ମାଳିକା ଲେଖିଥିଲେ 600 ବର୍ଷ ପୂର୍ବେ, ଶ୍ରୀ ଅଚ୍ୟୁତାନନ୍ଦ ମହାରାଜଙ୍କ ଲିଖିତରେ ଲେଖା ହେଇଛି ଯେ ମାଳିକାରେ ମାନେ ଆଗକୁ କ'ଣ କ'ଣ ସବୁ ଘଟିବ, ନାନା ପ୍ରକାରର ବିପତ୍ତି ଆସିବ, ଏଇସବୁ ବିଷୟରେ ତ ଆପଣମାନେ ଜାଣିବା ପାଇଁ ବହୁତ ଇଚ୍ଛୁକ। ମାଳିକା ବିଷୟରେ ତ ବହୁତ କିଛି ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯିଏକି ପୁରୀ ଜଗନ୍ନାଥଙ୍କ ବିଷୟରେ ଆପଣମାନେ ତ ଜାଣିଥିବେ। ଆମ ଜଗନ୍ନାଥଙ୍କ ମନ୍ଦିର ଏତେ ରହସ୍ୟରେ ଭରିପୂର୍ଣ୍ଣ ଯେ କେହି ବି ତାର ପତା ଲଗେଇ ପାରିନାହାନ୍ତି, କାହିଁକି ନା ସ୍ୱତନ୍ତ୍ର ଭଗବାନ ସେଠି ରହୁଛନ୍ତି। କିନ୍ତୁ ଯେତେବେଳେ ସଂକେତ ମିଳେ, ଆପଣମାନେ ଦେଖିଥିବେ ବେଳେବେଳେ ପୁରୀ ଶ୍ରୀମନ୍ଦିର ପତାକା ଉପରେ ବାନାରେ ମାନେ ପକ୍ଷୀ ବସିଥିବାର, ଆଉ ସେ ପକ୍ଷୀ ଝାମ୍ପି ନେଇକିରି ଉଡ଼ୁଥିବାର ବି ଆପଣମାନେ ଦେଖିଥିବେ। ଗୋଟେ ଚିଲ ନେଇଯାଉଛି ସେ ବାନାଟିକି, ଆପଣମାନେ ଦେଖିଥିବେ ନିହାତି ଏକ କୌଣସି ଭାଇରାଲ ଭିଡ଼ିଓରେ। ନୀଳଚକ୍ର ପାଖରୁ ଯେତେବେଳେ ସନ୍ଧ୍ୟାବେଳେ ଆଳତି କରନ୍ତି ବା କିଛିଟା ଏମିତି ଯେତେବେଳେ ଗୋଟେ ସମୟ ଚାଲିଥିଲା, ସେ ନୀଳଚକ୍ର ତା ବେଢ଼ା ଉପରେ ସାଇଡ଼ରେ ସେଠି ନିଆଁ ବି ଲାଗିଯାଇଥିଲା, ମାନେ ଦୀପ ମାଧ୍ୟମରେ ସେ ବାନା ଫାନା କେମିତି ଇଏ ଗୋଟେ ନିଆଁ ଲାଗିଯାଇଥିଲା ଅବହେଳା ହେତୁ। ତ ଅଚ୍ୟୁତାନନ୍ଦଙ୍କର ସେ ମାଳିକାରେ ବିଶେଷ କରି ସବୁକିଛିରେ ଏସବୁ ଲେଖା ହେଇଛି ଯେ କଳିଯୁଗର ଅନ୍ତ କେମିତି ଧୀରେ ଧୀରେ ହେବ। ତ ଏହାର ମାନେ ନୁହେଁ ଯେ କଳିଯୁଗର ଶେଷ ସମୟ ପଳେଇ ଆସିଲାଣି। ତ ଆପଣମାନେ ଭାବୁଥିବେ ମୁଁ ବୋଧେ ମିଛରେ ଆପଣମାନଙ୍କୁ କହୁଛି, ସେ କଥା ନୁହେଁ। ପୁରାଣ ଅନୁସାରେ କଳିଯୁଗର ଆୟୁଷ 4,32,000, ତା ଭିତରୁ 5000 ବର୍ଷ ଆମେମାନେ କିଛିଟା ହିଁ ବିତେଇ ସାରିଲେଣି। ବାସ୍, କଳିଯୁଗ ଶେଷ ହେବାରେ କିଛିଟା ବାକି ହିଁ ଅଛି। ମାଳିକାରେ ଲେଖା ହେଇଛି ଯେ ପୁରାଣରେ କିଛିଟା କଳିଯୁଗର ଶେଷ ସମୟ ଚାଲିଛି, ମାନେ କଳିର ଯାଉଥିବା ସମୟ, ସତ୍ୟର ଆସୁଥିବା ସମୟ, ସେ ମଝି ସମୟଟାକୁ ସନ୍ଧି ଯୁଗ ବୋଲି କହନ୍ତି। କ'ଣ ଆପଣମାନଙ୍କୁ ଲାଗୁଛି ଯେ କି କଳିଯୁଗ ଶେଷ ସମୟ ବା ସରି ଆସିଲାଣି? ଆଁ ନାଇଁ ନାଇଁ, ସମସ୍ତେ ଲୋକମାନେ ନିଜ ନିଜ ପାପକର୍ମ, ଦୁଶ୍ଚିନ୍ତା, ମିଛ ଆଉ କଙ୍କଡ଼ା ଭଳି ଆକୁ ତାକୁ ଟାଣୁଥିବାର ସମସ୍ତେ ଦେଖିବାକୁ ପାଉଛନ୍ତି। ଏ ତ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଯାହା ସବୁ ଘଟୁଛି। କିନ୍ତୁ ଏ କଳିଯୁଗ ବର୍ତ୍ତମାନ ଯେଉଁ ସନ୍ଧି ଯୁଗ ଚାଲିଛି, ତା ଭିତରେ କଳ୍କୀ ଭଗବାନଙ୍କର ଅତାପତା କାହାକୁ ବି ଜଣା ନାହିଁ। ତ ଭବିଷ୍ୟତରେ ଭବିଷ୍ୟ ମାଳିକାରେ ଭଗବାନ ଶ୍ରୀହରି ଶ୍ରୀ ବାସୁଦେବ ତାଙ୍କର ସାତଟି ଚିରଞ୍ଜୀବ ସାଙ୍ଗରେ ଆସିବେ। ଭଗବାନ ଗରୁଡ଼ ରୂପରେ ଦେବଦତ୍ତ ଘୋଡ଼ା ଧରି ମହାଦେବଙ୍କ ଠାରୁ ବରଦାନ ପାଇ ଖଣ୍ଡା ଧରି ଆସିବେ, ତ ଶତ୍ରୁମାନଙ୍କର ବିନାଶ କରିବେ। ଆପଣମାନେ ତ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଅଛନ୍ତି ବା ସାମ୍ନାସାମ୍ନି, ଯଦି ଲୋକମାନେ ସଚେତନ ହେଇ ବଦଳିଯିବେ ଫ୍ୟୁଚରରେ, ତ ଏତେ କିଛି ବିପତ୍ତି ଆସିବନି। ଗଛ କାଟିବା, ସେଠି କମ୍ପାନୀ ବନେଇବା, ସେଠି ଫ୍ୟାକ୍ଟରୀ ବନେଇବା, ମିଛ ଅଧର୍ମରେ ଲୋକମାନେ ନାନା ପ୍ରକାର ବୁଲିବେ ଯେ ଏମିତି ବୁଲିବେ ଯେ ନିଶା ପାଣି ସବୁ ଖାଇବେ, କିନ୍ତୁ ଦେଖିଲା ବେଳକୁ ବିଲ ବାଡ଼ି କେଉଁଥିରେ ବି କାମଧନ୍ଦା କିଛି ବି କରିବେନି। ଯେତେବେଳେ ଅଧର୍ମ ଅତ୍ୟରିକ୍ତ ବଢ଼ିଯାଇଥିବ, ଶ୍ରୀହରି ଶ୍ରୀ ବିଷ୍ଣୁ ଆସିକିରି ପୁଣି ଥରେ ଧରତୀ ମାତାକୁ ଉଦ୍ଧାର କରିବେ। ଆପଣମାନେ ତ ଜାଣିଥିବେ, ଆପଣମାନେ ତ ଶୁଣିଥିବେ, ଗୀତା ଭାଗବତ ପଛପଟରେ ଲେଖା ହେଇଛି, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମ ଉପରେ କ୍ଷତି ହେବାକୁ ଲାଗେ, ଧର୍ମ ଉପରେ ବାଧାବିଘ୍ନ ଆସେ, ସେତେବେଳେ ଭଗବାନ ପୁନର୍ଜନ୍ମ ନେଇକି ଆସନ୍ତି, ଜଗତର କଲ୍ୟାଣ କରନ୍ତି ଆଉ ପ୍ରାଣୀମାନଙ୍କର ଉଦ୍ଧାର କରନ୍ତି। ସୋ ଗାଇଜ୍, ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଛାଡ଼ୁଛି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ। ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଯିବା ପୂର୍ବରୁ ଗୋଟେ ଛୋଟିଆ କଥା କହୁଛି। ଅନେକ ୟୁଟ୍ୟୁବର ଅନେକ ପ୍ରକାରର ଭିଡ଼ିଓ ଛାଡ଼ୁଛନ୍ତି, ଯେ କି ଖରାପ କଥା କହୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଆଉ ଏମିତିକି କିଏ ବି କହୁଛି ଆଜି ଏଟା ଖାଇଛି, ସେଟା ଖାଇଛି। ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଘରେ ଘରେ ନେଇକି ଭିଡ଼ିଓ ଟିକେ ପହଞ୍ଚାନ୍ତୁ। ଆପଣଙ୍କର ଏଇଭଳିଆ ଭଲ ପାଇବା ଥାଉ ମୋ ଉପରେ। ରହୁଛି, ପୁଣି ଥରେ ଜୟ ଜଗନ୍ନାଥ।